ଯୋଗାଣ ପାଇଁ ବାଣନଈ ଗ୍ରାମରେ ରାସ୍ତାରୋକ। ଦୀର୍ଘ 2 ମାସ ହେଲା ପାଣି ସମସ୍ୟା ଲାଗି ରହିଛି ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ପଞ୍ଚାୟତର ବାଣନଈ ଗ୍ରାମରେ, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ ଦେଖାଦେବାରୁ ସେମାନେ ଆଜି ପୁରୁଷୋତ୍ତମପୁର ଓ ଆସ୍କା ରାସ୍ତାକୁ ଅବରୋଧ କରି ରାସ୍ତା ଉପରେ ବସିଛନ୍ତି। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ବଡ଼ଖରିଡ଼ା ଗ୍ରାମର ବାଣନଈ ଗ୍ରାମରେ ଦୀର୍ଘ 2 ମାସ ହେଲା ପାନୀୟ ଜଳ ଯୋଗାଣର ଘୋର ଅବ୍ୟବସ୍ଥା ଦେଖାଦେଇଛି, ଯାହାଫଳରେ ଲୋକେ ନାହିଁ ନଥିବାର ଅସୁବିଧା ଭୋଗ କରି ପୋଖରୀର ନେଳିଆ ପାଣିରୁ ପାଣି ନେଇ ପିଉଛନ୍ତି। ଟ୍ୟୁବୱେଲ୍ ଗୁଡ଼ିକରେ ଜଳସ୍ତର କମିଯିବାରୁ ପାଣି ଆସୁନାହିଁ। ବାରମ୍ବାର ମାରିଲେ ଜଳ ଜଙ୍କ ପାଣି ଆସୁଛି। ଏହା ଉପରେ ବାରମ୍ବାର ପାନୀୟ ଜଳ ଯୋଗାଣ ବିଭାଗ ଅଧିକାରୀଙ୍କୁ କହିଲେ କିଛି ସୁଫଳ ନ ମିଳିବାରୁ ଆଜି ସେମାନେ ରାସ୍ତାରୋକ କରିବାକୁ ବାଧ୍ୟ ହେଲେ ବୋଲି ମତ ଦେଇଛନ୍ତି।
ପ୍ରସାଦ ପାତ୍ର।
କୋଉ ଗାଁ?
ବାଣନଈ।
କଣ ପାଇଁ ଏଠି ରାସ୍ତା ରୋକ କରୁଛନ୍ତି ମହିଳାମାନେ ଓ ଆପଣମାନେ?
ଆଜ୍ଞା, 3 ବର୍ଷ ହେଲା ଆମ ଗାଁରେ ଯୋଉ ପ୍ରକାର ହେଇକି ପାଣି ଆସୁଛି, ସେ ପୁରା ଖରାପ ହେଇଯାଇଛି। କିନ୍ତୁ ସରପଞ୍ଚକୁ, ଜିଲ୍ଲା ପରିଷଦକୁ, ସମିତିକୁ, ଏମଏଲଏକୁ ସମସ୍ତଙ୍କୁ ଆମେ କମ୍ପ୍ଲେନ୍ କଲୁ। ଆଜି ପର୍ଯ୍ୟନ୍ତ ଗୋଟେ ନୂଆରେ ଇରିଗେସନ୍ କରିକି ପାଣି ସପ୍ଲାଏ କରିବା ପାଇଁ ତାଙ୍କର କାମ କରୁନାହାନ୍ତି। ହେଲେ ଆମ ବାଣନଈ ଗ୍ରାମବାସୀ ଆଜକୁ 2 ବର୍ଷ ହେଲା ପାଣି ନ ପାଇ ବହୁତ ହନ୍ତସନ୍ତ ହେଲେଣି। ସରପଞ୍ଚ ତ ଜମା ଶୁଣୁନାହାନ୍ତି, ଆଉ ଏମଏଲଏକୁ ବାରମ୍ବାର କହି ଆସୁଛୁ, ସେ ବି ଜମା କର୍ଣ୍ଣପାତ କରୁନାହାନ୍ତି। ଜିଲ୍ଲା ପରିଷଦ କହୁଛୁ, ସମିତି ସଭ୍ୟକୁ କହିଛୁ, ଚେୟାରମ୍ୟାନକୁ କହିଛୁ, ବିଡ଼ିଓକୁ କହିଛୁ, କିନ୍ତୁ କିଏ ଆମ ଗାଁ ପାଇଁ କାହାର ଅଭ୍ୟାସ ନାହିଁ ପାଣି ଯୋଗାଇବା ପାଇଁ। ତେଣୁକରି ଆଜି ବାଧ୍ୟ ହେଲୁ ମା ଭଉଣୀମାନେ ଆସିକି ରାସ୍ତା ରୋକ କରିବା ପାଇଁ। ରାସ୍ତା ରୋକ ନ କଲେ କୌଣସି ପ୍ରତିନିଧି ଶୁଣିବେନି। ତେଣୁକରି ଆମେ ବାଧ୍ୟ ହେଲୁ, ଆଜି ରାସ୍ତା ରୋକ କରୁଛୁ।
କଣ ସେ ଆସିଛି?
ଚାହୁଁଛୁ ଆମେ ଆଜି ତୁରନ୍ତ ସେଇ ଇରିଗେସନ ନୂତନରେ 2 3 ଘର ଖୋଳିକିରି ଆମ ଗାଁ ପାଇଁ ପାଣି ସପ୍ଲାଏ କରାଯାଉ। ନଚେତ ଏମଏଲଏ ଯେଉଁ କହିଲେ, ସରି, ତହସିଲଦାର କହିଲେ, ଆଜି ଏଇ ମୁହୂର୍ତ୍ତରେ ଆମେ ଟ୍ରାକ୍ଟର ପଠେଇକି ପାଣି ଦେବୁ ଲୋକଙ୍କୁ। ଯଦି ଏବେ ଏଇ ମୁହୂର୍ତ୍ତରେ ଯେଉଁ ଦୁଇ ତିନିଟା ଗାଡ଼ି ଆଣିକିରି ଗାଁରେ ସପ୍ଲାଏ କରିବେ ବୋଲେ ଗାଁର ମା ଭଉଣୀମାନେ ରାସ୍ତା ରୋକରୁ ବଞ୍ଚିତ ହେବେ, ନହେଲେ ରାସ୍ତା ରୋକରୁ ବଞ୍ଚିତ ହେବେ ନାହିଁ ବୋଲି ସେମାନେ ମା ଭଉଣୀମାନେ ଜବାବ କରିକି ଅଛନ୍ତି।
ଏହା ଉପରେ ଆସନ୍ତୁ ଶୁଣିବା ମହିଳାଙ୍କ ମତ। ଯେତେଦିନ ପର୍ଯ୍ୟନ୍ତ ଗ୍ରାମକୁ ପାଣି ଆସିବନି, ସେତେଦିନ ପର୍ଯ୍ୟନ୍ତ ରାସ୍ତାରୋକ ରହିବ ବୋଲି କହିଛନ୍ତି ପୁରୁଷମାନେ। କେତେ ଦିନ ଆମେ ଏହିପରି ପାଣି ପିଇବୁ? ତେଣୁ ଏହାର ସମାଧାନ ହେଲେ ହିଁ ଉଠିବୁ ବୋଲି କହିଛନ୍ତି। ଘଟଣାସ୍ଥଳରେ କବି ସୂର୍ଯ୍ୟନଗର ଥାନା ଅଧିକାରୀ, ପ୍ରବେଶ ସ୍ଥାନରେ ଥିବା ଆଇପିଏସ୍ ଅଧିକାରୀ, ପୁରୁଷୋତ୍ତମପୁର ଏସ୍ଡିପିଓ, ତହସିଲଦାର, ପୁରୁଷୋତ୍ତମପୁର ଆଇଆଇସି, ପୋଲିସ ଷ୍ଟାଫ୍, ଜନସ୍ୱାସ୍ଥ୍ୟ ବିଭାଗର ଏସ୍ଡିଓ, ଯନ୍ତ୍ରୀ ପହଞ୍ଚିଥିଲେ ମଧ୍ୟ ଧାରଣାରୁ ନ ଉଠିବାକୁ ଲୋକେ ଅଡ଼ି ବସିଛନ୍ତି।
10-12 ବର୍ଷ ହେଲା ପାଣି ଟିକେ ମିଳିବାକୁ ନାହିଁ ଠିକ୍ ସମୟରେ। ଆଉ ସେ ଲୋକ ତ ପାଣି ଛାଡ଼ୁନାହାନ୍ତି, ବହୁତ ଆର୍ଗ୍ୟୁମେଣ୍ଟ କରୁଛନ୍ତି। ସେଥିପାଇଁ ଆଉ କହୁଛନ୍ତି ମାଧବନ୍ଧ ପାଣି ପିଅ, ସେ ପାଣି ପିଅ, ନାଳ ନର୍ଦ୍ଦମା ପାଣି ପିଅ। ଏସବୁ ଖାଇ ପିଇକିରି ଗାଁ ଲୋକମାନେ ଦେହ ଖରାପ ହେଇଗଲାଣି। ଆଉ ମୋର ବି ସେ ପାଣି ପିଇକିରି ମୋର ବି ଦେହ ଖରାପ, ମୁଁ ବିଶେଷ କିଛି କହିପାରିବିନି। ତେଣୁକରି ଆମେ ରାସ୍ତା ରୋକ କରିଛୁ। ଯେଉଁ ପର୍ଯ୍ୟନ୍ତ ଆମକୁ ପାଣି ସୁବିଧା ନ ମିଳିଛି, ସେ ପର୍ଯ୍ୟନ୍ତ ଆମେ ରାସ୍ତା ରୋକ ବନ୍ଦ ରଖିଲେ ଆମେ ଛାଡ଼ିବୁ। ପାଣି ନ ମିଳିଲେ ଯାକ ଆମେ କେହି ରାସ୍ତା ଛାଡ଼ିବୁନି। ଏଇଠି ରୋଡ଼ ପାଣି ହବ ତ ରାସ୍ତା ଛାଡ଼ିବୁ, ନହେଲେ ଛାଡ଼ିବୁନି, ରୋଡ଼ରେ ହିଁ ବସିବୁ।
ବାଣନଈ।
କଣ ପାଇଁ ଏଠି ରାସ୍ତା ରୋକ କରୁଛ?
ପାଣିର ଅସୁବିଧା ଯୋଗୁଁ।
ଅଛି।
ପିଇବା ପାଣି ଅସୁବିଧା ଅଛି, ଖାଇବା ପାଣି ଅସୁବିଧା ଅଛି। ଅଭିଯୋଗ ପାଣି ସୁବିଧା ହେଲେ ଯାଇକି ରାସ୍ତାରୁ ଉଠଉ, ନହେଲେ ରାସ୍ତା ଉପରେ ବସିକି ଆମେ ଅଭିଯୋଗ କରିବୁ।
କରୁଛ?
ହଁ, କିନ୍ତୁ ଆମକୁ ସେ ସୁବିଧା ମିଳିନି। କୁହାହେଇଥିଲା, ସରପଞ୍ଚକୁ କୁହାହେଇଥିଲା, ତିନି ଜାଗାରେ ଅଭିଯୋଗ ହେଇଛି। ଆମର କିଏ ସେ କଥା ନ ଶୁଣିବାରୁ ଆମେ ଅଭିଯୋଗ କରିଛୁ। ବିଡ଼ିଓକୁ କୁହାହେଇଛି, ସରପଞ୍ଚକୁ ହେଲେ କୁହାହେଇଛି, ସଭାପତିରେ ବି ମିଟିଂ କରି କୁହାହେଇଛି, କେହି ଶୁଣିନାହାନ୍ତି।
ପରିଚୟ?
ହଁ, ମୁଁ ହେଉଛି Assistant Executive Engineer, RWSS Sub Division, Polasara. ଯେଉଁ ପ୍ରୋବ୍ଲେମ୍ ହେଇଛି, ଆମର ତିନିଟା ଯେଉଁ ବୋର୍ ଥିଲା, ସେ ବୋର୍ର ଡିପ୍ଲେସନ୍ ହେଇଛି। ଗ୍ରାଉଣ୍ଡ ୱାଟର ପାଣିଟା ପୁରା ତଳକୁ ପଳେଇଛି। ସେଇଥିପାଇଁ ଯେଉଁ ମଟର ଗୁଡ଼ା ଲାଗିଥିଲା, ସେ ମଟର ଠିକ୍ ଭାବରେ ପାଣି ଯୋଗେଇ ପାରୁନାହିଁ। ତେଣୁ ଗ୍ରାଉଣ୍ଡ ୱାଟର ଡିପ୍ଲେସନ୍ ହେଲେ ଆମେ ବର୍ତ୍ତମାନ କ'ଣ କରିବୁ? ପାଇପ୍ ଲାଇନ୍ ଗୁଡ଼ାକୁ ବଢ଼େଇବୁ, ପ୍ଲସ୍ ଗାଁ ବାଲାଙ୍କ ଡିମାଣ୍ଡ ଅନୁସାରେ ଆମେ ଦୁଇଟା କିମ୍ବା ତିନିଟା ବୋର୍, ତାଙ୍କର ମିଠା ପାଣି କେଉଁଠି ବାହାରୁଛି ସେ ଦେଖେଇଲେ ସେ ଜାଗାରେ ଆମେ ଖୋଳିବୁ। ତାଇରେ କିଛି ନାହିଁ। ଗାଡ଼ିବାଲା ବି ମଧ୍ୟ ଆସିଛି। ଆଜି ସନ୍ଧ୍ୟା ସୁଦ୍ଧା ଗାଡ଼ି ଆସିକି ଗାଁରେ ପହଞ୍ଚିବ।
ବର୍ତ୍ତମାନ ଟ୍ୟାଙ୍କର ଆଣିକିରି ଏବେ ସପ୍ଲାଇ କରିବୁ ପାଣି, ପ୍ରତି ସାହିରେ ଆମେ ପାଣି ଦେଇଦେବୁ। ଆଉ ତେଣୁ ଆମର ବର୍ତ୍ତମାନ ଟ୍ୟାଙ୍କରର ବ୍ୟବସ୍ଥା ହେଇଗଲେ ମୁଁ ଭାବୁଛି ସେ ପାଣି ଆସିଲା ପର୍ଯ୍ୟନ୍ତ ଟ୍ୟାଙ୍କର 2 ଦିନ କି 3 ଦିନ କି 4 ଦିନ ଯାହା ଚାଲିବ ଚାଲୁ, କିଛି ଅସୁବିଧା ନାହିଁ। ପାଣି କୌଣସି ପରିସ୍ଥିତିରେ ଆମେ ଲୋକଙ୍କୁ ନ ଦେଇକିରି ରହିବା ନାହିଁ। ଆଜି ରାତିରେ ଗାଡ଼ି ଆସି ପହଞ୍ଚିବ, କାଲି ସକାଳୁ ଗୋଟିଏ ବୋର ହେବ, ସେ ଗାଡ଼ି ରହିବ, ରାତିରେ ଆହୁରି ଗୋଟିଏ ବୋର କରିବ, ତାପରେ ଫେର ଯଦି ନିଅଣ୍ଟ ହେଲା ଆହୁରି ଗୋଟେ ବୋର କରିବ। ତିନିଟା ବୋର ଆମେ କରିବା। ଆଗରୁ ଥିଲା ତାଙ୍କର ତିନିଟା ବୋର, ତେଣୁ 3 3 6ଟା ବୋରରେ ଆମେ ପାଣି ଦେବା। କିନ୍ତୁ ମୁଁ ଯାହା ଏ ଗାଁରୁ ଅନୁଧ୍ୟାନ କଲି, ଏ ଗାଁରେ ୱାଟର ସପ୍ଲାଇ ପାଇପ୍ ଲାଇନ୍ରୁ ମୋଟର ଲଗେଇ ଲୋକ ଝିକୁଛନ୍ତି ପାଣି। ତେଣୁ ଦୟାକରି ଆପଣଙ୍କ ମାଧ୍ୟମରେ ମୋର ସମସ୍ତଙ୍କୁ ଅନୁରୋଧ, ଦୟାକରି ସେ ମୋଟର ଯେଉଁ କନେକ୍ସନ୍ କରିଛନ୍ତି ପାଇପ୍ ଲାଇନ୍ରୁ, ସେଇଟା କମ୍ପ୍ଲିଟଲି ଇଲିଗାଲ। ତେଣୁ ତାକୁ ନିହାତି ଭାବରେ ବାହାର କରିବେ, ନହେଲେ ସାଧାରଣ ଜନତା, ଆପଣ ସିନା ମୋଟର ଲଗେଇ ପାଣି ଟାଣିନେବେ, କିନ୍ତୁ ସାଧାରଣ ଲୋକ ସିଏ ପାଣି ପାଇବାରୁ ବଞ୍ଚିତ ହେଉଛି। ତେଣୁ ଏଇଟା ହେଉଛି ଆମ ଗାଁର ସମସ୍ୟା। ଏ ଗାଁର ସମସ୍ୟାକୁ ସମାଧାନ କରିବା ହେଉଛି ଆମର ଦାୟିତ୍ୱ। ତେଣୁ ମୁଁ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ହାତ ଯୋଡ଼ିକିରି ଅନୁରୋଧ କରୁଛି, ଆପଣମାନେ ଦୟାକରି ପାଣି ପାଇପ୍ ଲାଇନ୍ରୁ ମୋଟର ହଟାନ୍ତୁ, ନହେଲେ ସାଧାରଣ ଜନତା ପାଣି ପାଇପାରିବେ ନାହିଁ। ଏଇଟା ହେଉଛି ଏ ଗାଁର ବଡ଼ ସମସ୍ୟା। ତେଣୁ ଆମେ ଯେତେ ପାଣି ଦେଲେ ମଧ୍ୟ ସେ ମୋଟର ଲଗେଇ ଟାଣିବେ। ଆମ ଘରଟା ହେଇଗଲା, ମୋଟର ଲଗେଇ ଟାଣିଦେଲେ, ପଡ଼ିଶା ଘର ପାଣି ପାଉଛି କି ନ ପାଉଛି ସେଇଟା ଆମର ଆଉ କିଛି ରହୁନି। ତେଣୁ ଦୟାକରି ସେତିକି କରନ୍ତୁ, ଆପଣଙ୍କର କାମ ହେଉଛି ସେଇଟା। ଆମେ ପାଣି ଯୋଗେଇବୁ। ଆମେ 3 ଦିନ ଏବେ ତିନିଟା ବୋର ଆମେ କରିଦେବୁ, ତିନିଟା ବୋର କରିକିରି ଆମର ପାଣି ଦେବୁ। ଆପଣଙ୍କର ବର୍ତ୍ତମାନ ଟ୍ୟାଙ୍କର ଆସିକି ଲାଗିବ, ସେ ସମସ୍ୟା ସମାଧାନ ହେବ। ତେଣୁ ବୋଲି କିଛି ନାହିଁ, ଆଜି ନିଶ୍ଚିତ ଭାବରେ ସେ ଯେଉଁ ଟ୍ୟାଙ୍କର ଲାଗିକି ସବୁ ଘରକୁ ପାଣି ଦିଆଯିବ।
ଜନସ୍ୱାସ୍ଥ୍ୟ ବିଭାଗ ଏସ୍ଡିଓଙ୍କ କହିବା କଥା, ଆଗକୁ ଯେତେ ତିନୋଟି ବୋର୍ ହୋଇଛି, ଜଳସ୍ତର ହ୍ରାସ ଯୋଗୁଁ ପାଣିର ଅଭାବ ହେଉଛି। ତେବେ ଏଠାରେ ଆଉ ତିନୋଟି ବୋର୍ 3 ଦିନ ମଧ୍ୟରେ ହେବ। ଏବେ ଟ୍ୟାଙ୍କର ଯୋଗେ ପାଣି ଯୋଗାଣ ହେବ। ତା ସହିତ ଲୋକେ ଡାଇରେକ୍ଟ ପାଣି ପାଇପ୍ ଲାଇନ୍ରୁ ମୋଟର ଲଗାଇବେ, ଆଇନ ଭାବେ ପାଣି ନେଉଥିବା ଏପରି ସମସ୍ୟା ଘଟୁଛି। ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।